ସ୍ୱାଧୀନତାର ଗୌରବ ଯାତ୍ରା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମଣ୍ଡଗାଁ ଟିନା ଗ୍ରାମରେ ଜାତୀୟ କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବ୍ଲକ ସଭାପତି ତରୁଣ ଦାସ, ଜୋନାଲ ସଭାପତି ପ୍ରଦୀପ ଦାସ ଉପସ୍ଥିତ ରହି ତ୍ୟାଗ ଓ ବଳିଦାନର 75 ବର୍ଷ ଉପରେ ଆଲୋକପାତ କରିଥିଲେ। ବାଲେଶ୍ୱରରୁ ମନ ଅଭିରାମ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଯେଉଁ 9 ତାରିଖରୁ କ୍ରାନ୍ତି ଦିବସରୁ ଆରମ୍ଭ କରି ଆମର 15 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ଡାକରା ଦେଇଛି, ତାର ଆଭିମୁଖ୍ୟ ହେଲା, ଯେଉଁମାନେ ଦେଶକୁ ସ୍ୱାଧୀନ ବିରୁଦ୍ଧରେ ଥିଲେ ସେମାନେ ଆଜି ଗାଦିରେ ବସି ବିଭିନ୍ନ ପ୍ରକାର ଟିକସ ଲଗାଉଛନ୍ତି, ବେକାର ଯୁବକଙ୍କୁ ବେକାର କରୁଛନ୍ତି, ଚାକିରି ନାହିଁ ବାକିରି ନାହିଁ, ପିଲାମାନେ ବେକାର ହେଉଛନ୍ତି, ଆଉ ମୁଢ଼ି ଚାଉଳ ଅଟାର ଟିକସ ଲଗା ହେଉଛି।
ତରୁଣ, ତରୁଣ।
ତେଣୁ ଏଇ ବିରୁଦ୍ଧରେ ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ ସେମାନଙ୍କୁ ବି ବିରୋଧ କରୁଛନ୍ତି। ତେଣୁ ସେଇ ବିଷୟରେ ଆମର ଆଜି ଏ ପଦଯାତ୍ରା ଥିଲା ରେମୁଣା ବ୍ଲକର ବରୁଣ ସିଂ ଗ୍ରାମ ପଞ୍ଚାୟତର ଟିଣା ମଣ୍ଡଳରେ।
କୁହନ୍ତୁ ସାର୍, ଏ ବିଷୟରେ କ'ଣ ପାଇଁ ଏ ପଦଯାତ୍ରା ଆଜି ଏତେ ଲୋକ?
ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଥିବା NDA ସରକାର, ମୋଦି ସରକାର ଲୋକଙ୍କୁ ଶୋଷଣ କର, ଶାସନ କର, GST ବସାଅ, ବିମୁଦ୍ରାୟନ ଏବଂ ଦର ବୃଦ୍ଧି, ଘୃଣା ରାଜନୀତି କରିବା ଏବଂ ଲୋକଙ୍କ ଉପରେ ଟିକସ ପରେ ଟିକସ ଲଗାଇବା, ଏହାର ପ୍ରତିବାଦରେ କଂଗ୍ରେସ ଜନସଚେତନତା ପକ୍ଷ ପାଳନ କରୁଛି ଅଗଷ୍ଟ 9 କ୍ରାନ୍ତିରୁ 14 ପର୍ଯ୍ୟନ୍ତ।
ଇଏ ଗାଡ଼ି ରହିବ
ଏବଂ ଦେଶ ମୁକ୍ତି ସଂଗ୍ରାମରେ ଯେଉଁମାନେ ମହାନାୟକ ଥିଲେ, ଗାନ୍ଧୀ, ସୁଭାଷ, ଭଗତ ସିଂ, ଜବାହରଲାଲ ନେହେରୁ, ଏମାନଙ୍କ ତ୍ୟାଗ ବଳିଦାନକୁ ମନେ ପକାଇ ଆଜି ପରିପ୍ରେକ୍ଷୀରେ ଦେଶକୁ ଯେଉଁ ପ୍ରକାର ଭାବେ ଘରୋଇକରଣ କରିକି ପୁଞ୍ଜିପତିଙ୍କ ହାତରେ ଟେକେଇ ଦିଆଯାଉଛି ଦେଶର ସମ୍ପତ୍ତିକୁ, ତାର ପ୍ରତିବାଦରେ ଜନସଚେତନତା ସୃଷ୍ଟି କରିବା ଏବଂ ଭାତ ରୁଟିର କଥା କୁହ, ଧର୍ମ ଜାତିକୁ ଫୋପାଡ଼ି ଦିଅ, ଆକାଶର ଛାତ ତଳେ ମଣିଷ ଜାତି ଏକ ହୁଅ, ଯେଉଁ ବାର୍ତ୍ତା, ଯେଉଁ ବିଚାର, ଯେଉଁ ଆଦର୍ଶ ନେଇ କଂଗ୍ରେସ ଏ ଦେଶକୁ ସ୍ୱାଧୀନ କରିକି ଲୋକଙ୍କୁ ଗଣତନ୍ତ୍ରର ସ୍ୱାଦ ଚଖେଇଥିଲା, ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସମ୍ବିଧାନକୁ ହତ୍ୟା କରାଯାଉଛି।
ମୁଢ଼ି ଚାଉଳ ମୁଢ଼ି ଚାଉଳ ଉପରେ ଟିକସ।
ତାର ପ୍ରତିବାଦରେ ଜନସଚେତନତା ସୃଷ୍ଟି ପାଇଁ ଜିଲ୍ଲା କଂଗ୍ରେସ କମିଟି ଏ କାର୍ଯ୍ୟକ୍ରମ ନେଇଛି। ପିସିସିଙ୍କ ଆହ୍ୱାନ କ୍ରମେ, ଏ ନିର୍ଦ୍ଦେଶ କ୍ରମେ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଆମର ପ୍ରିୟ ସଭାପତି ସଞ୍ଜୁ ଭାଇ ଏବଂ ସମସ୍ତ ଭାଇମାନେ ଏଠି ଅଛନ୍ତି। ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ବରୁଣ ସିଂ, ଟିଣା ଆଉ ଗୁଣ୍ଡା ଗାଁରେ ଆମର ହେଉଛି। ତରୁଣ ବାବୁ ସମସ୍ତେ ଅଛନ୍ତି, ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ସାଧୁବାଦ।
ରକ୍ଷା କରିବାକୁ ଯାଇ ଜାତୀୟ କଂଗ୍ରେସ
ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ,
ଟିଣା ମଣ୍ଡଗାଁ ଗ୍ରାମରେ ପଦଯାତ୍ରା କଂଗ୍ରେସ
ଜାତୀୟ ଭାରତ ଜିନ୍ଦାବାଦ,
ଦେଶବ୍ୟାପୀ ସ୍ୱାଧୀନତା ଯାତ୍ରା।
ବନ୍ଦେ ବନ୍ଦେ।
ଆପଣ କିଛି କୁହନ୍ତୁ, ଆଜି କାହିଁ ଏ ପଦଯାତ୍ରା ବା ଆମ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଏଇ ସ୍ୱର୍ଣ୍ଣିମ ଅବସରରେ ଏଇ ଯେଉଁ ପଦଯାତ୍ରା ଆପଣ ବାହାର କରୁଛନ୍ତି, ୟା ବିଷୟରେ ଆପଣ କିଛି କୁହନ୍ତୁ।
ଆଜି ଆମେ ଏଇ ପଦଯାତ୍ରା ବାହାର କରିବାର କାରଣ ହେଲା, ଯେମାନେ ଏ ପଦଯାତ୍ରାକୁ ବିରୋଧ କରୁଥିଲେ ସ୍ୱାଧୀନତା ସମୟରେ, ଯେମାନେ ଏଇ ପଦଯାତ୍ରାକୁ ବିରୋଧ କଲେ, ସେମାନେ ଆଜି ଗାଦିରେ ବସିକି ଯେପରି ଭାବରେ ଆମର ଭାରତୀୟମାନଙ୍କ ଉପରେ ଚାଟ ଦେଉଛନ୍ତି, GSTଠୁ ଆରମ୍ଭ କରିକି ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସବୁ ପ୍ରକାର ବର୍ତ୍ତମାନ ଲୋକମାନଙ୍କୁ ଲଦି ଦିଆଯାଉଛି। ଆମର ଦେଶର ସମ୍ପତ୍ତିକୁ ତାଙ୍କର ଭାଇ ଭଗାରୀଙ୍କୁ ଆମକୁ ଆମର ପ୍ରାଇଭେଟେସନ୍ କରିକି ତାଙ୍କୁ ଦିଆଯାଉଛି। ତାକୁ ବିରୋଧ କରିକି ଲୋକମାନଙ୍କୁ ସଚେତନ କରି 75 ବର୍ଷରେ ଯେ ଭାରତବର୍ଷର ଯେଉଁ ଗୌରବ ଥିଲା ତାକୁ ହାନି କରିବା ପାଇଁ ଯେଉଁ ସରକାର ଆଜି ସେଣ୍ଟ୍ରାଲରେ ଚାଲିଛି, ସେ ଲୋକମାନଙ୍କୁ ଯେପରି ଭାବରେ ଅତ୍ୟାଚାର କରୁଛନ୍ତି, ତା ବିରୋଧରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଏଇ ପଦଯାତ୍ରା ଆରମ୍ଭ କରୁଛୁ। ଏହା ରେମୁଣା ନିର୍ବାଚନ ମଣ୍ଡଳ ବରୁଣ ସିଂ ପଞ୍ଚାୟତର ମଣ୍ଡ ଗାଁରେ ହେଉଛି, ଟିଣା ମଣ୍ଡ ଗାଁରେ।
ଟିଣା
ଏହା ସାରା ଜିଲ୍ଲାରେ ହେଉଛି। ପିସିସିଙ୍କ ନିର୍ଦ୍ଦେଶ କ୍ରମେ, ଆମର ଜିଲ୍ଲା ସଭାପତି ସଞ୍ଜୀବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ରେମୁଣା ନିର୍ବାଚନ ମଣ୍ଡଳରେ ଆମେ ଏଠାରେ ଏହି ଅନୁଷ୍ଠିତ କରୁଛୁ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନ ଆମେ କରୁଛେ, ତୁମେ ନିଶ୍ଚିତ ଭାବରେ ଆଗାମୀ ଦିନର ନିଶ୍ଚୟ ସଚେତନ ହୁଅ। ଦେଶକୁ ଭାଙ୍ଗିବାର ସେମାନେ ଚେଷ୍ଟା କରୁଛନ୍ତି। ସମସ୍ତେ ଏକଜୁଟ ହୁଅ, ଦେଶକୁ ସୁରକ୍ଷା ଦିଅ।
उन्नति का प्यार का चमन, मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, इसके वास्ते निसार है मेरा तन।
ଉଦ୍ଦେଶ୍ୟ ହେଉଛି।
मन।
ହାସଲ କରିବା ପାଇଁ ଯେଉଁଭଳି ଭାବରେ କଂଗ୍ରେସ ଦଳର ମହାନ ମନୀଷୀ ନେତୃତ୍ୱମାନେ ଗାନ୍ଧୀ ହୁଅନ୍ତୁ, ପଟେଲ ହୁଅନ୍ତୁ, ମୌଲାନା ଅବଦୁଲ କାଲାମ ଆଜାଦ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଯେତେ ସ୍ୱାଧୀନତା ସଂଗ୍ରାମୀ ଦେଶର ସ୍ୱାଧୀନତାରେ ଝାସ ଦେଇଥିଲେ, ସେମାନଙ୍କୁ ସ୍ମରଣ କରିବା, ସେମାନଙ୍କର ଆମ ଦେଶ ପ୍ରତି ବଳିଦାନକୁ ମନେ ପକାଇବା ଏବଂ ଆଜି ଯେଉଁଭଳି ଭାବରେ ଦେଶର ଅରାଜକତା ଦେଖାହେଇଛି, ଯେଭଳି ଭାବରେ ଦେଶର ଭାଇଚାରା ନଷ୍ଟ ହେଇଛି, ଯେଉଁଭଳି ଭାବରେ ସାର୍ବଭୌମତ୍ୱ ଦେଶ ନଷ୍ଟ କରାହେଉଛି, ଯେଉଁଭଳି ଭାବରେ ଦେଶକୁ ଆଜି ଏଭଳି ଏକ ସଂସ୍ଥା ଯିଏକି ସ୍ୱାଧୀନତାର 52 ବର୍ଷ ପର୍ଯ୍ୟନ୍ତ ନିଜ ହେଡ଼କ୍ୱାର୍ଟରରେ ପତାକା, ସ୍ୱାଧୀନତା ପତାକା ଉଡ଼େଇ ନଥିଲା, ଆମ ଜାତୀୟ ପତାକା ଉଡ଼େଇ ନଥିଲା, ଆଜି ମଧ୍ୟ ଉଡ଼େଇ ନାହିଁ।
ऐ वतन, ऐ वतन, ऐ वतन, जाने मन, जाने मन।
ଯେଉଁମାନେ କି ସମ୍ବିଧାନକୁ ପୋଡ଼ିଥିଲେ, ଭାରତବର୍ଷ ସମ୍ବିଧାନକୁ, ସମ୍ବିଧାନ ସଭାକୁ ବିରୋଧ କରି ପୋଡ଼ିଥିଲେ ଏବଂ ଯେଉଁମାନେ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସେ ଯେତେବେଳେ ସାରା ଦେଶ ସେ ଆନ୍ଦୋଳନରେ ସାମିଲ ହେଇଥିଲା, ଯେଉଁ ସଂସ୍ଥା ସେ ଆନ୍ଦୋଳନକୁ ବିରୋଧ କରିଥିଲା ଏବଂ ବ୍ରିଟିଶମାନଙ୍କର ଗୁପ୍ତଚର ବୃତ୍ତି କରିଥିଲା ଏବଂ ବ୍ରିଟିଶମାନଙ୍କୁ ଲିଖିତ ଆକାରରେ ଦେଇଥିଲା ଆମେ ଆନ୍ଦୋଳନରେ ସାମିଲ ନାହୁଁ ଭାରତ ଛାଡ଼ ଆନ୍ଦୋଳନରେ, ସେଇମାନେ ଆଜି ତାଙ୍କର ପୃଷ୍ଠପୋଷକମାନେ ଏ ଦେଶର ଶାସନ ଗାଦିରେ ବସି ଯେଉଁଭଳି ଭାବରେ ଦେଶର ସାର୍ବଭୌମତ୍ୱ, ଦେଶର ସମ୍ବିଧାନ, ଦେଶର ଭାଇଚାରାକୁ ନଷ୍ଟ କରୁଛନ୍ତି, ଅତ୍ୟାବଶ୍ୟକ ଜିନିଷର ଦରଦାମକୁ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, GST ଛାଟରେ ଲୋକମାନଙ୍କୁ ଅତିଷ୍ଠ କରିଛନ୍ତି, ମୁଦ୍ରାସ୍ଫୀତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍ତି, ଜାତୀୟ ସମ୍ପତ୍ତି ଯାହା 70 ବର୍ଷରେ କଂଗ୍ରେସ କରିଥିଲା ତାକୁ ସମସ୍ତ ସମ୍ପତ୍ତିକୁ ବର୍ତ୍ତମାନ ତାଙ୍କ କର୍ପୋରେଟ୍ ବନ୍ଧୁମାନଙ୍କୁ ବିକ୍ରି କରିବାର ପ୍ରଚେଷ୍ଟା କରୁଛନ୍ତି। ସେ ସମସ୍ତ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ଜାତୀୟ ଆମର ଓଡ଼ିଶା କଂଗ୍ରେସ କମିଟିର ସଭାପତି ପ୍ରସାଦ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା ଲୋକଙ୍କୁ ସଚେତନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାର 9 ତାରିଖରୁ ନୀଳଗିରିରୁ ଆରମ୍ଭ ହୋଇଥିଲା, କାଲି ସଦରରେ ଥିଲା, ଆଜି ସେହି ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବରୁଣ ସିଂ ପଞ୍ଚାୟତର ମଣ୍ଡା ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।